ଆଜିର ୱେଟ୍ ଆସନ୍ତୁ ଦେଖିବା, 67.8। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ହେଉଛି 13 ତାରିଖ, 13 ମାର୍ଚ୍ଚ, ତ ସୋମବାର। ମୁଁ ଆଜିଠୁ ଆପଣମାନଙ୍କ ସାଙ୍ଗରେ summer weight loss series share କରିବି। ପୁରା 30 ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରିବି କି ଆପଣମାନେ ବି ମୋ ସାଙ୍ଗରେ ମିଶିକି ୱେଟ୍ ଲସ୍ ସିରିଜ୍ ଷ୍ଟାର୍ଟ କରନ୍ତୁ, ତାକି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସମର ଡାଏଟ୍ ପ୍ଲାନ୍ ସେୟାର କରିସାରିଛି। ସେଇ ଜିନିଷଟା କେମିତି ଆମେ ଆମ ଲାଇଫଷ୍ଟାଇଲରେ ଫଲୋ କରିବା, କେତେ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇବା, କ'ଣ ଖାଇବା, କେଉଁ ଟାଇମ୍ରେ ଖାଇବା। ଆଉ ଯେମିତି ମୁଁ ଆପଣଙ୍କୁ କହିଛି କି ୱେଟ୍ ଲସ୍ରେ ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ନିହାତି ରହିବା ଦରକାର। ତ ମୁଁ ଚାହିଁବି କି ସେଇ ଜିନିଷଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖାଏ କି ମୁଁ କେମିତି ସମରରେ ଖାଉଛି, କ'ଣ ଖାଉଛି, କେତେ ଆମାଉଣ୍ଟର ଖାଉଛି, ତାକି ଆପଣମାନଙ୍କୁ ବି ଆଇଡ଼ିଆ ଆସିବ ଯେ ୱେଟ୍ ଲସ୍ରେ କେମିତି ଆପଣ କରିବେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ୱେଟ୍ ଲସ୍। ତ ମୁଁ ଚାହିଁବି କି ଆପଣ ମୋ ସାଙ୍ଗରେ ହିଁ ଏଇ 30 ଦିନ ପୁରା ମୋ ସାଙ୍ଗରେ ମିଶିକି କରନ୍ତୁ, ତାକି ଆପଣଙ୍କୁ ମୋଟିଭେସନ୍ ମିଳିବ। ଯେହେତୁ ମୁଁ କରୁଛି, ମୁଁ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ହିଁ ଆଣିବି। ପୂର୍ବରୁ ମଧ୍ୟ ମୁଁ 30 ଦିନ ୱେଟ୍ ଲସ୍ ସିରିଜ୍ ସେୟାର କରିସାରିଛି। ତ ଏଇଟା ମୋର ପାର୍ଟ 2 ହେବ। ତ ମୁଁ ଆଶା କରିବି ତ 3 କେଜି ପାଖାପାଖି କମେଇବା ପାଇଁ। ତ ଘର ଖାଇବା ଖାଇକି, କିଛି ଫ୍ୟାନ୍ସି ଡାଏଟ୍ ନାହିଁ, କିଛି କ୍ରସ୍ ଡାଏଟ୍ ନାହିଁ, କିଛି ନାହିଁ, ଘର ଜିନିଷ ଆମେ ଖାଇକି, ଫ୍ରୁଟ୍ସ, ଭେଜିଟେବୁଲ୍ସ, ନାରିଅଲ ପାଣି ଏଇସବୁ ପିଇକି ହିଁ ମୁଁ ୱେଟ୍ ଲସ୍ କରିବି ଆଉ ଟିକେ ୱାର୍କଆଉଟ୍ କରିବି। ବାସ୍, ଏଇଟା ହିଁ ମୁଁ ମୁଣ୍ଡରେ ରଖିଛି। ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିବି, ଠିକ୍ ଟାଇମ୍ରେ ଖାଇବି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳୁ ତ ଆପଣମାନେ ଦେଖି ସାରିଲେଣି, ମୁଁ 2 ଗ୍ଲାସ୍ ଉଠୁ ଉଠୁ ଗରମ ପାଣି, ମୋ ସକାଳୁ ଟିକେ ଆଜ୍ଞା ଲେଟ୍ରେ ହୁଏ, ଆଉ 2 ଗ୍ଲାସ୍ ଗରମ ପାଣି ପିଇ ନେଇଛି। ନର୍ମାଲ ପାଣି ପିଇଛି, ଗରମ ପାଣି ନୁହଁ, 2 ଗ୍ଲାସ୍ ନର୍ମାଲ ପାଣି ପିଇ ନେଇଛି। ତ ଏବେ ଆଗକୁ ଆଗକୁ ଦେଖିବା କ'ଣ ଖାଉଛି, କେମିତି ଖାଉଛି। ତ ଆପଣମାନେ ବି ମୋ ସାଙ୍ଗରେ ଜଏନ୍ କରନ୍ତୁ ଆଉ ମିଶିକି ଆମେ ୱେଟ୍ ଲସ୍ କରିବା। ଭିଡ଼ିଓଟି ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସାଙ୍ଗରେ ମେମ୍ବର ହେଇଯାଆନ୍ତୁ, ତାକି ମୋ ସାଙ୍ଗରେ ଆପଣ ୱେଟ୍ ଲସ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଗକୁ ଭିଡ଼ିଓ ଆହୁରି ଦେଖିବା। ମର୍ଣ୍ଣିଂ ଡ୍ରିଙ୍କ ଭାବେ ମୁଁ ଆଜି ଖାଲି ନର୍ମାଲ ଗରମ ପାଣି ହିଁ ନେଉଛି। ନଖ ଉଷୁମଠୁ ଟିକେ ଅଧିକ ଗରମ ଅଛି ଏ ପାଣି। ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ବ୍ରେକଫାଷ୍ଟରେ ମୁଁ ଓଭରନାଇଟ୍ ଓଟ୍ସ ନେଇଛି। ଏଥିରେ ଗୋଟେ କଦଳୀ ଆଉ ହାଫ୍ ଆପଲ୍କୁ ପକେଇଛି। ଏଇଟା ମୋର ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଏଠି ମୋର ଅଧା କପ୍ ଚା। ଚାଟା ପିଇବେ, କିନ୍ତୁ ଚିନିର ଆମାଉଣ୍ଟ ବହୁତ କମ୍ ରଖିବେ। ଚିନିର ଆମାଉଣ୍ଟ କେତିକି ରଖିବେ, ମୁଁ ସେଇଟା ଆଜି ସନ୍ଧ୍ୟାବେଳେ ଚା କଲାବେଳେ ମୁଁ ଆପଣଙ୍କୁ ଜଣେଇବି କି ଚାରେ ଚିନି ପକେଇକି ପିଅନ୍ତୁ, କିନ୍ତୁ ସେଥିରେ ଚିନିର ଆମାଉଣ୍ଟଟା ବହୁତ କମ୍ ରଖିବାକୁ ହିଁ ପଡ଼ିବ ଯଦି ଆମର ୱେଟ୍ ଲସ୍ କରିବାର ଅଛି। ବ୍ରେକଫାଷ୍ଟ ହେଇଗଲା, ଚା ପିଆ ବି ହେଇଗଲା, କିନ୍ତୁ ଖରାଦିନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ସେଇଟା ହେଉଛି ପାଣି ପିଇବା। ହଁ ଆଜ୍ଞା, ଯଦି ପାଣି ପିଇବାକୁ ମନେ ପଡ଼ୁନି, ତାହେଲେ ମୋବାଇଲରେ ରିମାଇଣ୍ଡର ଲଗେଇ ଦିଅନ୍ତୁ, ନହେଲେ ଆଲାର୍ମ ସେଟ୍ କରିଦିଅନ୍ତୁ, ଯେମିତିକି ଆପଣ ପୁରା ଖରା ଦିନରେ, ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ପାଣିର ଇନଟେକ୍ଟା ଆପଣଙ୍କର ବେଷ୍ଟ ରହିବା ଦରକାର। ଆପଣଙ୍କର ପାଣିରେ ଯଦି ଇନଟେକ୍ ଭଲ ରହିଲା, ତାହେଲେ ଯାଇକି ଆପଣଙ୍କର ମେଟାବଲିଜିମ୍ ଠିକ୍ ରହିବ, ଫେସ୍ରେ ଗୋଟେ ଗ୍ଲୋ ଆସିବ, ବଡ଼ିରୁ ଟକ୍ସିକ୍ ଯେତିକି ଅଛି ରିମୁଭ୍ ହେବ। ତେଣୁକରି ପାଣିଟା 3 ଲିଟରରୁ, ମିନିମମ୍ 3 ଲିଟର, ଯଦି 4 ଲିଟର ପିଇ ପାରୁଛନ୍ତି ତାହେଲେ ବହୁତ ବଢ଼ିଆ। 3 ଲିଟର ପାଣି ପିଇବାକୁ ନିହାତି ଚେଷ୍ଟା କରନ୍ତୁ। ଘଣ୍ଟେ ଘଣ୍ଟେ, 2 2 ଘଣ୍ଟା, ଯେତେବେଳେ ମନେ ପଡ଼ୁଛି ଆପଣ ପାଣି ପିଅନ୍ତୁ। ପାଣି ଯଦି ରେଗୁଲାରଲି ଆପଣ ପିଇଲେ ତାର ଏତେ ବଢ଼ିଆ ବେନିଫିଟ୍ସ ଆପଣ ନିଜେ ହିଁ ଜାଣିପାରିବେ। ଆଉ ହଁ, ପାଣି ସବୁବେଳେ ଚେଷ୍ଟା କରିବେ ବସିକି ପିଇବା ପାଇଁ। ଆମ ପାଖରେ ଏତେ ଆମେ କାମ କରୁଥାଏ, ବିଜି ରହୁଥାଏ ଯେ ଠିଆ ଠିଆ ପାଣି ପିଇଦିଏ। ଠିଆ ଠିଆ ପାଣି ପିଇବାଟା ଜମା ବି ଉଚିତ ନୁହଁ। ସବୁବେଳେ ଚେଷ୍ଟା କରିବେ ବସିକି ପାଣି ପିଇବା ପାଇଁ। 1 ବାଜିଗଲାଣି, ଲଞ୍ଚ ଟାଇମ୍। ଆସନ୍ତୁ ଦେଖିବା ଲଞ୍ଚରେ ଆଜି ମୁଁ କ'ଣ ଖାଉଛି। ୱେଟ୍ ଲସ୍ରେ ଡିସିପ୍ଲିନ୍ ମାନେ ଟାଇମ୍ର ଧ୍ୟାନ ରଖିବା ବହୁତ ଜରୁରୀ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋର ଆଜିର ଲଞ୍ଚ: ତରଭୁଜ, ହାଫ୍ ପପାୟା ଆଉ ନାରିଅଲ ପାନି। ଆପଣମାନେ ଭାବୁଥିବେ କି ମୁଁ ତ ଡାଏଟ୍ ପ୍ଲାନ୍ରେ କହିଛି ସବୁ ପ୍ରକାର ଭାତ, ଡାଲି ସବୁ ଖାଇବ, ତାହେଲେ ମୁଁ ଆଜି କ'ଣ ପାଇଁ ଅମୃତଭଣ୍ଡା ଆଉ ତରଭୁଜ ଖାଉଛି? କାହିଁକି ନା କାଲି ମାନେ ରବିବାର ମୁଁ ବହୁତ ହି ଜଙ୍କ ଖାଇଛି, ବିରିୟାନୀ ଖାଇଛି, ଗୋଲାପଜାମୁନ ଖାଇଛି, ବାହାରେ ଫାଷ୍ଟ ଫୁଡ଼୍ ଖାଇଛି, ଦୁଇ ତିନି ଥର ଚା ପିଇଛି। ମାନେ ମୋର ଯେତିକି ନର୍ମାଲ ଡାଏଟ୍ ତାଠୁ ମୁଁ ବହୁତ ହି ଅଧିକ ଖାଇଛି। ତ ସେଥିପାଇଁ ଆଜି ସୋମବାର ମୁଁ ଡିଟକ୍ସ ଭଳିଆ ଗୋଟେ କରୁଛି, ତାକି ଯେଉଁ ଏକ୍ସେସ୍ କ୍ୟାଲୋରି ଯେଉଁ ମୁଁ କାଲି ସବୁ ଇନଟେକ୍ କରିଛି, ସେଇଟା ମୁଁ ଆଜି କମ୍ପେନସେଟ୍ କରେ। ଏମିତି ନୁହଁ କି ତରଭୁଜରେ ପାଣିର କଣ୍ଟେଣ୍ଟ ବହୁତ ହି ଅଧିକ ଥାଏ, ତେଣୁକରି ପେଟ ଫୁଲ୍ କରିଦେବ। ନାରିଅଲ ପାଣି ସେଇଟା ହାଇଡ୍ରେଟ୍ କରିକି ରଖିବ। ଅମୃତଭଣ୍ଡା ମଧ୍ୟ ସେଇଟା ଦେହ ପାଇଁ ବହୁତ ଭଲ। ତ ଏ ଲଞ୍ଚ ମୋ ପାଇଁ ଆଜି ପୁରା ସାଟିସ୍ଫାଏଡ଼୍ ମୁଁ ଏ ଲଞ୍ଚରେ। ତ କେବେ କେବେ ଏମିତି ଭାତଠୁ ଟିକେ ଅଲଗା ଖାଇବାକୁ ବି ଇଚ୍ଛା ହୁଏ। ସବୁବେଳେ ତ ମୁଁ ଭାତ ଖାଉଛି। ତ ଆଜି ଏଇଟା ହିଁ ମୋର ଲଞ୍ଚ। ଇଭିନିଂ ସ୍ନାକ୍ ଟାଇମ୍ 4ଟା 17। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଖାଉଛି। ମଖାନା, ତା ସହିତ କିଛି ବାଦାମ ଆଉ ଚା। ଚାରେ ମୁଁ ଚିନି ପକେଇନି, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେତିକି ଚିନି ଆପଣ ନିଜ ଚାରେ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ସ୍ପୁନ୍, ଏଇଠି ଚିନି। ବାସ୍, ଏତିକି ଚିନି ହିଁ ସଫିସିଏଣ୍ଟ ଚା ପାଇଁ। ଜେନେରାଲି ଆମେ ୱେଟ୍ ଲସ୍ରେ ଚିନି ବିଲକୁଲ ପିଇବା କଥା ନୁହଁ, କିନ୍ତୁ ଯେହେତୁ ଆମର ଆଦତ ହେଇଯାଇଛି ଚା ବାଲା ଚିନି ପିଇବା ପାଇଁ, ସେଥିପାଇଁ ତାର ଆମାଉଣ୍ଟକୁ ବି ଆମେ ପୁରା କମ୍ କରିକି ରଖିବା। ତ ମୁଁ ଏବେ ମୋର ଇଭିନିଂ ସ୍ନାକ୍କୁ ଏନ୍ଜୟ କରୁଛି। 35 ମିନିଟ୍ସର ୱାର୍କଆଉଟ୍ ହେଇଗଲା, ଅବସ୍ଥା ଖରାପ। ଡାଏଟ୍ ସାଙ୍ଗରେ ୱାର୍କଆଉଟ୍ ଯଦି ଆପଣ କରିବେ, ରେଜଲ୍ଟ ଏକଦମ କମାଲ ମିଳିବ। ତ ହଁ, ହାଲ ଏକଦମ ବେହାଲ ହେଇଯାଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ଏକାବେଳକେ ଡିନରରେ ଦେଖା କରୁଛି। ଡିନରରେ ଆଜି କ'ଣ ଅଛି ସେଇଟା ସେୟାର କରିବି। ତ ଆପଣମାନେ ଆଜି ୱାର୍କଆଉଟ୍ କରିଛନ୍ତି କି ନାହିଁ, କେତେବେଳେ କରିଛନ୍ତି? ମୁଁ ତ ସନ୍ଧ୍ୟାବେଳେ ହିଁ ଜେନେରାଲି କରେ। ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଫ୍ରେଶ୍ ହେଇଯାଉଛି, ଡିନରରେ ଆପଣମାନଙ୍କ ସାଙ୍ଗରେ ଏକାବେଳେ ଦେଖାହେବ। ଡିନର ଟାଇମ୍, ଶୋଇବାର 2-3 ଘଣ୍ଟା ଆଗରୁ ହିଁ ଡିନର କରିବା ହେଉଛି ବେଷ୍ଟ, ସ୍ପେଶାଲି ୱେଟ୍ ଲସ୍ରେ। ଏମିତି ବି ଆମକୁ ଜଲ୍ଦି ହିଁ ସବୁବେଳେ ଡିନର କରିବା ଦରକାର। ତ ଡିନରରେ ଆଜି ଗୋଟେ ରୁଟି, ଛୋଲେ। ଏଇଟା ମୁଁ ସୋରିଷ ବଟା ଦେଇକି ସକାଳେ ଟିକେ ତରକାରୀ କରିଥିଲି, ଟିକେ ବଞ୍ଚିଥିଲା, ସେଇଟା ମୁଁ ନେଇ ନେଇଛି। ତା ସହିତ ସାଲାଡ଼, କାକୁଡ଼ି ଆଉ ପିଆଜ। ସବୁବେଳେ ଡିନରରେ ଚେଷ୍ଟା କରିବେ ଲାଇଟ୍ ଫୁଡ଼୍ ନେବାକୁ। ଆଉ 2ରୁ 3 ଘଣ୍ଟା ଷ୍ଟାର୍ଟିଂରେ ଆପଣମାନଙ୍କୁ ଟିକେ କଷ୍ଟ ହେବ। ଷ୍ଟାର୍ଟିଂ ବାସ୍ 2 ଘଣ୍ଟା ଆଗରୁ ହିଁ ଚେଷ୍ଟା କରନ୍ତୁ ଯାହା ବି ଖାଇବେ। ସାଙ୍ଗେ ସାଙ୍ଗେ ତ ପୁରା ଆଉ ଆପଣ ଫ୍ରୁଟ୍ସକୁ ଆସିପାରିବେନି ନା, ତେଣୁକରି ଷ୍ଟାର୍ଟିଂରେ ଯାହା ବି ଆପଣ ଡିନରରେ ଖାଇବେ, ଯାହା ଘରେ ଲୋକଙ୍କ ପାଇଁ ବନେଇଛନ୍ତି, ଯାହା ବି ଖାଇବେ, ଚେଷ୍ଟା କରନ୍ତୁ 2 ଘଣ୍ଟା, ମିନିମମ୍ 2 ଘଣ୍ଟା ଆଗରୁ ଖାଇବା ପାଇଁ। ଦେଖିବେ, ଆଉ ଡିନରଟା ଯଦି ଆପଣ ସମ୍ଭାଳି ନେଲେ, ଡିନରଟା ଯଦି ଆପଣ ହେଲ୍ଦିୟର ଅପସନ୍ ଚୁଜ୍ କରିନେଲେ, ତାହେଲେ ୱେଟ୍ ଲସ୍ ହେବାକୁ ଆଜ୍ଞା କେହି ବି ରୋକିପାରିବେନି। ତାହେଲେ ଆଜି ତ ଡିନର ମୋର last meal of the day ନା। ତାପରେ ନାଇଟ୍ ଡ୍ରିଙ୍କରେ ମୁଁ କ'ଣ ପିଉଛି, ସେଇଟା ମୁଁ ଜଣେଇବି। ତ ମୁଁ ଟିକେ ଡିନର ଖାଇନିଏ, ଭୋକ ବି ଲାଗିଲାଣି। ଗୋଟେ ରୁଟି ନେଇଥିଲି, ମୋ ଝିଅ ବି ମୋ ସାଙ୍ଗରେ ଖାଇଲା, ତେଣୁକରି ଆଉ ଟିକେ ମୁଁ ଭାତ ନେଇ ନେଇଛି। ତ ଏଇଟା ଥିଲା ଆଜିର first day summer weight loss ସିରିଜ୍ର। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସେୟାର କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ବି ମୋ ସାଙ୍ଗରେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କି ନାହିଁ, ୱେଟ୍ ଲସ୍ ଷ୍ଟାର୍ଟ କରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସାଙ୍ଗରେ ମିଶିକି ଆମେ ୱେଟ୍ ଲସ୍ କରିବା। ଏଇ ଖରାଦିନେ ପୁରା ହେଲ୍ଦି ୱେରେ ୱେଟ୍ ଲସ୍ କରିବା। ତେଣୁକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ତାକି ସେମାନେ ବି ଟିକେ ମୋଟିଭେଟ୍ ହେବେ ହେଲ୍ଦିଅର ଲାଇଫ୍ ପାଇଁ, ୱେଟ୍ ଲସ୍ ପାଇଁ। ତ ପୁଣି ଦେଖା ହେବ କାଲି ଡେ 2ରେ। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଭିଡ଼ିଓଟି। ମୁଁ ଚେଷ୍ଟା କରୁଛି କି ଡେଲି ଆପଣମାନଙ୍କ ପାଇଁ 30 ଡେଜ୍ ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିବି। ଯଦି ଭଲ ଲାଗିଛି, ତାହେଲେ ଆଉ ଥରେ କହୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଟାଟା।